ସମସ୍ତଙ୍କୁ ମୋର ଗୁରୁସ୍ୱାମୀ। ଆଶା କରିବି ସମସ୍ତେ ଭଲରେ ଥିବେ। ମୋ ପଛରେ ଯେଉଁ ଆପଣ ଦେଖୁଛନ୍ତି ଏଇ ପର୍ବତଟିକୁ, ଇଏ ପର୍ବତର ନାଁ ହେଉଛି ମାଲ୍ୟଗିରି ପର୍ବତ। ଯେଉଁ ପର୍ବତକୁ ନେଇକି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଓଲିଉଡ଼ ଫିଲ୍ମ ମାଲ୍ୟଗିରି କରାଯାଇଥିଲା। ଇଏ ବର୍ତ୍ତମାନ ପାଲଡ଼ାଠାରେ ଅବସ୍ଥିତ ଏ ମାଲ୍ୟଗିରି ପର୍ବତ। ତା ନିକଟରେ ଅବସ୍ଥିତ ଗିରେଶ୍ୱର ଶିବ ମନ୍ଦିର, ଯେଉଁ ଠାରେ କି ଖୁଲୁଡ଼ି ଜଳପ୍ରପାତ ଅବସ୍ଥିତ। ତେବେ ଆମର ଶାସ୍ତ୍ରମାନଙ୍କରେ ମଧ୍ୟ ଅଛି ଯେ ପୂର୍ବ ଯେଉଁ ସତ୍ୟଯୁଗ, ତ୍ରେତୟା ଯୁଗ, ତା ପୂର୍ବରୁ ପର୍ବତମାନେ ସବୁ ଆକାଶରେ ବି ମଧ୍ୟ ଉଡ଼ି ପାରୁଥିଲେ। ତ ସେ ହେଲା କଥା। ତ କେଉଁମାନେ ଜାଣିଛନ୍ତି, ସେଇ ପର୍ବତ ରାଜମାନେ ଯେତେବେଳେ ଉଡ଼ୁଥିଲେ, ସେଇ ଉଡ଼ୁଥିବା ଅବସ୍ଥାରେ କେଉଁ ଦେବତା ସେମାନଙ୍କର ଡେଣାକୁ କାଟି ଦେଇଥିଲେ?
जब पर्वतों के भी पंख हुआ करते थे, गिद्धों की भांति आकाश में ऊंचाई तक तीव्र गति से उड़ने की क्षमता हुआ करती थी पर्वतों में।
ଥରେ ଦେଖନ୍ତୁ, କେଉଁ ଦେବତା ପର୍ବତମାନଙ୍କର ଡେଣାକୁ କାଟି ଦେଇଥିଲେ।
उड़न शक्ति के मद में चूर पर्वतों, तुम जो ये विनाश लीला की क्रीड़ा कर रहे हो, इसका दंड तुम्हें अवश्य मिलेगा।
ତ ସମସ୍ତେ ଭୟରେ ନିଜ ନିଜ ସ୍ଥାନରେ ସମସ୍ତେ ରହିଯାଇଥିଲେ। ଯାହାକୁ ଯେଉଁ ଜାଗାରେ କାଟି ଦେଇଥିଲେ, ସେମାନେ ସେଇ ଜାଗାରେ ରହିଯାଇଥିଲେ। କାରଣ ସେଇ ପର୍ବତ ରାଜମାନେ ଉଡ଼ିବା କାରଣରୁ ପୃଥିବୀର ସନ୍ତୁଳନ ରକ୍ଷା ହେଇପାରୁନଥିଲା।
यह अकस्मात ही क्या होने लगा?
बस, बहुत हो गया।
ପୃଥିବୀର ସମସ୍ତେ ହଲି ଯାଉଥିଲେ, ପୃଥିବୀର ଲୋକମାନେ ହଲଚଲ ହେଇଯାଉଥିଲେ। ତ ଯେଉଁଥି କାରଣରୁ କି ପୃଥିବୀ ପାଇଁ ଅମଙ୍ଗଳ ହେଉଥିଲା, ଲୋକମାନେ ବା ଜୀବଜଗତ ସମସ୍ତେ ହଇରାଣ ହେଉଥିଲେ। ତ ସେଥିପାଇଁ ବୋଲି ପର୍ବତ ରାଜମାନଙ୍କୁ ତାଙ୍କର ଡେଣା କାଟି ଦେଇଥିଲେ, କାରଣ ତାଙ୍କର ବହୁତ ଗର୍ବ ହେଇଯାଇଥିଲା, ଯେଉଁଥି କାରଣରୁ କି ସେମାନେ ଉଡ଼ୁଥିଲେ ବୋଲି। ଏହା କହିକି ଇନ୍ଦ୍ର ସେମାନଙ୍କର ଡେଣା କାଟି ଦେଇଥିଲେ। ତ ଏହା ହେଲା କଥା। ବର୍ତ୍ତମାନ ଯେଉଁ ଜାଗାରେ ଯେଉଁ ପର୍ବତ ଦେଖୁଛନ୍ତି, ସେସବୁ ସେଇ ଜାଗାରେ ହିଁ ସତ୍ୟଯୁଗରେ ଇନ୍ଦ୍ର ସେମାନଙ୍କର ଡେଣା କାଟି ଦେଇଛନ୍ତି, ଯେଉଁଥି କାରଣରୁ ସେମାନେ ସେଇ ରାସ୍ତାରେ ହିଁ ରହିଛନ୍ତି। ଓଡ଼ିଶାର ଉଚ୍ଚତମ ପର୍ବତ ଭିତରେ ଆମର ଦେଓମାଳି ଆସେ ଏବଂ ସେକେଣ୍ଡରେ ଆମର ଆସେ ଓଡ଼ିଶା ଭିତରେ ମାଲ୍ୟଗିରି। ଇଏ ହେଉଛି ମାଲ୍ୟଗିରି ପର୍ବତ। ଯେବେ ଏ ଆଖପାଖର ଅଞ୍ଚଳରେ ବର୍ଷା ହୋଇନଥାଏ, ଏ ଆଖପାଖ ପାଲ୍ଲା ଅଞ୍ଚଳର ସମସ୍ତ ବ୍ୟକ୍ତି, ଭାଇ ବନ୍ଧୁ ସମସ୍ତେ ମିଶିକି ଯାଆନ୍ତି ଏବଂ ସେ ମାଲ୍ୟଗିରି ଉପରକୁ ଯାଆନ୍ତି, ସେଠି ଭଜନ କୀର୍ତ୍ତନ କରନ୍ତି। କୁହାଯାଏ ଯେ ଏଇ ମାଲ୍ୟଗିରି ପର୍ବତ ଉପରେ ଋଷିମୁନିମାନେ ମଧ୍ୟ ରହୁଛନ୍ତି, ବାବାମାନେ ରହୁଛନ୍ତି। ସେ ଜାଗାରୁ କୌଣସି ଫଳମୂଳ ଆଣିଲେ, ତଳକୁ ଆଣିଲା ପରେ ସେ ଫଳଟି ମଞ୍ଜି ହେଇଯାଇଥାଏ। କିନ୍ତୁ ସେ ମଞ୍ଜି ରୋଇବା ଦ୍ୱାରା ଫଳ ହେଇନଥାଏ। କିନ୍ତୁ ଯିଏ ଯେତେ ଚାହିଁବ ସେଇ ଜାଗାରେ ଖାଇପାରିବ ଫଳମୂଳ, କିନ୍ତୁ ତଳକୁ ଆଣିଲା ମାନେ ସେ ଫଳଟି ମଞ୍ଜି ହେଇଯାଇଥାଏ। ଏହା ଆମେ ଶୁଣିବାକୁ ପାଉ। ଏବଂ ଏଇ ମାଲ୍ୟଗିରି ପର୍ବତରେ ଯେଉଁ ଗିରେଶ୍ୱର ଶିବ ମନ୍ଦିର ରହିଅଛି, ସେ ଗିରେଶ୍ୱର ମନ୍ଦିରରେ ଯେଉଁ ଜଳପ୍ରପାତ ରହିଅଛି, ଖୁଲୁଡ଼ି ଜଳପ୍ରପାତ, ମାଳିକାରେ ମଧ୍ୟ ୟା ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଯେବେ ଖୁଲୁଡ଼ି ଜଳପ୍ରପାତର ଜଳ ଆଉ ଆସିବ ନାହିଁ ବା ବହିବ ନାହିଁ, ସେବେ କଳିଯୁଗ ଧ୍ୱଂସ ହେବ। ଏମିତି କିଛି ରହିଛି ମାଳିକାର। ଆଗ ଅପେକ୍ଷା ଏବେ ଟିକେ ପାଣିର ସ୍ତର କମି କମି ଆସିଲାଣି। ସମସ୍ତ ଅପା ଭାଇମାନଙ୍କୁ ଅନୁରୋଧ, ଖୁଲୁଡ଼ି ଜଳପ୍ରପାତ ଏବଂ ଗିରେଶ୍ୱର ଶିବ ମନ୍ଦିର ଆସନ୍ତୁ। ଇଏ ବହୁତ ପ୍ରସିଦ୍ଧ ଶିବ ମନ୍ଦିର। ଏ ଜାଗାରେ ସମସ୍ତେ ଅଧିକରୁ ଅଧିକ ମାନସିକ ରଖିଥାନ୍ତି ମଧ୍ୟ। ବହୁତ ପ୍ରତ୍ୟକ୍ଷ, ବହୁତ ପ୍ରତ୍ୟକ୍ଷ ଶିବ ମନ୍ଦିର ଏବଂ ବହୁତ ସୁନ୍ଦର। ତାର ଲୋକେସନ୍ ମଧ୍ୟ ସୁନ୍ଦର ଅଛି। ପର୍ବତ ଉପରେ ଉପରୁ ଝରଣା ଆସୁଛି। ତ ଯେଉଁ ଭାଇମାନେ ଖୁଲୁଡ଼ି ଜଳପ୍ରପାତକୁ ଆସିଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ପାଲଡ଼ାରୁ କେଉଁଝର ଯିବା ରାସ୍ତାରେ NH 49 ଯେଉଁ ଯାଇଛି, ସେ କନ୍ତଳା ବୋଲି ଗୋଟେ ଗାଁ ପଡ଼ିବ। ସେ କନ୍ତଳାରୁ 15 କିଲୋମିଟର ଖୁଲୁଡ଼ି ଜଳପ୍ରପାତ। ତେବେ ଏସବୁ ରହିଛି ପର୍ବତ ଉପରେ ନେଇକି କଥା। ପର୍ବତମାନେ ବି ମଧ୍ୟ ଆଗରୁ ଉଡ଼ୁଥିଲେ। ବହୁତ କିଛି ଜିନିଷ ଆମକୁ ଶାସ୍ତ୍ରରୁ ଶୁଣିବାକୁ ମିଳେ ଏବଂ ପୂର୍ବରୁ ଯେଉଁ ଗଛଲତା କଥା କହୁଥିଲେ ଏବଂ ରାବଣ ମା ସୀତାଙ୍କୁ ହରଣ କରି ନେଲା ବେଳେ ସେ ତ ଗଲେ, ତାଙ୍କର ଚୁଡ଼ି, ଶଙ୍ଖା, ଯେତେବେଳେ କାନ ଫୁଲ, ନାକ ଫୁଲ ଏସବୁ ସୀତା ମା ରାସ୍ତା ସାରା ଆକାଶରୁ, ଆକାଶ ମାର୍ଗରୁ ପକେଇଥିଲେ ଏବଂ ପଛରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଭାଇ ସହିତ ଆସିଲା ବେଳେ ସେମାନେ ଗଛମାନଙ୍କୁ ମଧ୍ୟ ପଚାରିଥିଲେ, ମୋ ପତ୍ନୀ, ଧର୍ମପତ୍ନୀକୁ ଆପଣମାନେ ଦେଖିଛନ୍ତି କି? ତ ସେମାନେ ଦେଖିଥାଇକି ବି ରାବଣର ଭୟରେ ବା କୌଣସି କାରଣରୁ ସେମାନେ ମନା କରିଦେଇଥିଲେ, ଯେଉଁଥି କାରଣରୁ ସେମାନେ ବି ମଧ୍ୟ କଥା କହିପାରିନାହାନ୍ତି। ନହେଲେ ସେ ତ୍ରେତୟା ଯୁଗରୁ ଏବେ କଳିଯୁଗ ଚାଲିଛି, ଏବେ ମଧ୍ୟ ଗଛଲତା ମାନେ ସମସ୍ତେ କଥା କହିପାରୁଥାନ୍ତେ।
ଏହା ହେଲା କଥା। ବୋଧେ ସେସବୁ ବିଧିର ବିଧାନ, ଯେଉଁଥି କାରଣରୁ କଳିଯୁଗର ତାପମାତ୍ରା କେମିତି ବଢ଼ିବ, ଯେଉଁଥି କାରଣରୁ ଅଭିଶାପ ହେଇଛି। ଦେଖାଯାଉ, ଏଇସବୁ ରହିଛି। ଭଗବାନଙ୍କର ଇଚ୍ଛାରେ ତ ସବୁ କିଛି ଚାଲେ, ଆମମାନେ କେବଳ ନିମିତ୍ତ ମାତ୍ର। ଏଇଆ ହେଲା କଥା। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ସମସ୍ତ ଅପା ଭାଇମାନଙ୍କୁ ଗୁରୁସ୍ୱାମୀ।